ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଗଙ୍ଗାଜଳ ଠାରେ ଥିବା ସ୍କାନ ଷ୍ଟିଲ୍ କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 3 ଜଣ କର୍ମଚାରୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ କାରଖାନା ଫର୍ନେସ୍ ବିସ୍ଫୋରଣ ହୋଇ ଦୁର୍ଘଟଣା ହୋଇଥିବା ଅଭିଯୋଗ ହୋଇଛି। ବିସ୍ଫୋରଣ ପରେ ଖବର ପାଇ କୁତ୍ରା ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କ'ଣ କାରଣ ଥିଲା, କାହିଁକି ଘଟଣା ଘଟିଛି। ତେବେ ବିସ୍ଫୋରଣରେ 3 ଜଣ କର୍ମଚାରୀ ଆହତ ହୋଇଥିବାର ଅଭିଯୋଗ ହୋଇଛି। ଆଜି ସକାଳେ କାରଖାନା ଫର୍ନେସ୍ରେ ବିସ୍ଫୋରଣ ହୋଇ ଦୁର୍ଘଟଣା ହୋଇଥିବାର ଅଭିଯୋଗ ହୋଇଛି। ବିସ୍ଫୋରଣ ପରେ ଖବର ପାଇ କୁତ୍ରା ଅଗ୍ନିଶମ ବାହିନୀ ତୁରନ୍ତ ସେଠାରେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ। ତେବେ ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବିସ୍ଫୋରଣର କାରଣ କ'ଣ ଥିଲା, ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଗଙ୍ଗାଜଳ ଠାରେ ଥିବା ସ୍କାନ ଷ୍ଟିଲ୍ କାରଖାନାରେ ଏହି ବିସ୍ଫୋରଣ ଘଟିଛି। ଏବେ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ଜଣାପଡ଼ିନି କ'ଣ କାରଣ ଥିଲା, ହଠାତ୍ କାହିଁକି ଏହି ବିସ୍ଫୋରଣ ଘଟିଲା। କିନ୍ତୁ ଏ ଘଟଣାରେ 3 ଜଣ କର୍ମଚାରୀ ଆହତ ହୋଇଥିବାର ଅଭିଯୋଗ ହୋଇଛି। ଆଜି ସକାଳେ ଏ ଘଟଣା ଘଟିଲା, ବିସ୍ଫୋରଣ ହୋଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। କୁତ୍ରା ଅଗ୍ନିଶମ ବାହିନୀ ତୁରନ୍ତ ସେଠାରେ ପହଞ୍ଚିଥିଲା। ଆଉ ପୁରା ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି, କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଆପଣ ଦେଖୁଛନ୍ତି ସେ ଫାଷ୍ଟ ଭିଜୁଆଲ କିଭଳି ଭାବେ ଏହି ବିସ୍ଫୋରଣ ଘଟିଲା। ବିସ୍ଫୋରଣରେ 3 ଜଣ କର୍ମଚାରୀ ସେଠାରେ ଆହତ ହୋଇଛନ୍ତି। ଆଉ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଗଙ୍ଗାଜଳ ଠାରେ ଥିବା ସ୍କାନ ଷ୍ଟିଲ୍ କାରଖାନାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 3 ଜଣ କର୍ମଚାରୀ ଆହତ ହୋଇଥିବା ଯାହା ସୂଚନା ଆସୁଛି। ତେବେ ଆଜି ସକାଳେ କାରଖାନାର ଫର୍ନେସ୍ ବିସ୍ଫୋରଣ ହୋଇ ଏ ଦୁର୍ଘଟଣା ହୋଇଥିଲା। ତେବେ ବିସ୍ଫୋରଣ ପରେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ବିସ୍ଫୋରଣର କାରଣ କ'ଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ଏ ଦୁର୍ଘଟଣା ଘଟିଲା, କିଭଳି ଏ ବିସ୍ଫୋରଣ ଘଟିଲା, ତାକୁ ନେଇ ତଦନ୍ତ ଚାଲିଛି। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି, ଯାହା ପ୍ରାଥମିକ ସୂଚନା ଆସିଛି। 3 ଜଣ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। Abani Ranjan Mohapatra Rourkela bureau chief phone line ଅଛନ୍ତି ଅଧିକ ସୂଚନା ପାଇଁ। ଅବନୀ, କ'ଣ ପାଇଁ ଏ ବିସ୍ଫୋରଣ ଘଟିଲା, କ'ଣ ଏ ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଗଙ୍ଗାଜଳ ନିକଟରେ ଥିବା ସ୍କାନ ଷ୍ଟିଲ୍ କାରଖାନାରେ ଏହି ବିସ୍ଫୋରଣ ହେଇଛି। ଫର୍ନେସ୍ ବ୍ଲାଷ୍ଟ କରିବାରୁ 3 ଜଣ କର୍ମଚାରୀ ଆହତ ହେଇଥିବାର ଅଭିଯୋଗ ହେଇଛି ଏବଂ ଯେତେବେଳେ ସୂଚନା ମିଳିଛି ତୁରନ୍ତ କୁତ୍ରା ଥାନା ପୋଲିସ ଏବଂ କୁତ୍ରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲେ ଏବଂ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି। ଏବଂ ଫର୍ନେସ୍ କିପରି ବ୍ଲାଷ୍ଟ ହେଲା ସେ ନେଇ ତଦନ୍ତ ଜାରି ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି, କୁତ୍ରା ପୋଲିସ ଥାନା ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଆଜି ଯାହା ସୂଚନା ମିଳିଛି, ସକାଳ 8ଟା ବେଳେ ହିଁ ଏଇ ଆପଣଙ୍କର ଦୁର୍ଘଟଣା ଘଟିଛି, ଫର୍ନେସରେ ବ୍ଲାଷ୍ଟ ହେଇଛି। ତେଣୁ ବ୍ଲାଷ୍ଟର କାରଣ କଣ ସେ ନେଇ ଅନୁଧ୍ୟାନ ଆରମ୍ଭ ହେଇଛି, ତଦନ୍ତ ଆରମ୍ଭ ହେଇଛି ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ। ଶକ୍ତି,
ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଗଙ୍ଗାଜଳ ଠାରେ ଥିବା ସ୍କାନ ଷ୍ଟିଲ୍ କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ 3 ଜଣ କର୍ମଚାରୀ ଆହତ ହୋଇଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ପୁରା ଘଟଣାର ତଦନ୍ତ କରୁଛି ପୋଲିସ ଏବଂ ଅଗ୍ନିଶମ ବିଭାଗ।